ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ଆପଣଙ୍କୁ ଗୋଟେ ଟେନସନ୍ ଥିବ, ଆପଣଙ୍କ କେମିତି ଭ୍ୟୁ ଆସିବ, କିପରି ସବସ୍କ୍ରାଇବର୍ସ ଆସିବେ ଆଉ କିପରି ଆପଣଙ୍କ ଭିଡ଼ିଓରେ ଲାଇକ୍ ଆସିବ। ତ ଆପଣ ଚିନ୍ତିତ ଥିବେ। ତ ଜଣେ ଭାଇ ମୋତେ କମେଣ୍ଟସ୍ ବି କରିଥିଲେ କି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ କିପରି ଭ୍ୟୁ ପାଇବେ, ଆପଣ ନୂଆ ଚ୍ୟାନେଲ୍ ଖୋଲିଥିଲେ ଆପଣଙ୍କ ର୍ୟାଙ୍କିଙ୍ଗ ବହୁତ ତଳେ ରହିବ, ଆପଣଙ୍କ ଭିଡ଼ିଓ ଗୁଗୁଲ୍ ୟୁଟ୍ୟୁବ୍ର ସର୍ଚ୍ଚରେ ଆସିବ ହିଁ ନାହିଁ। ତ ମୁଁ ଆଜି ଆପଣଙ୍କୁ ଏମିତି ଦୁଇ ତିନିଟା ଟ୍ରିକ୍ସ କହିବି, ଯେଉଁଥିରେ କି ଆପଣ ସର୍ଚ୍ଚରେ ଆଣିପାରିବେ, ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କିଙ୍ଗ କରିପାରିବେ ଆଉ ଟପ୍ 3 4ରେ ଆପଣଙ୍କ ଭିଡ଼ିଓ ର୍ୟାଙ୍କ ହେବ। ତ କିପରି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣଙ୍କୁ ଯେଉଁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ର ସିରିଜ୍ କରୁଛେ, ଯେଉଁ ମୁଁ ଗୋଟେ ଭ୍ଲଗ୍ ଚ୍ୟାନେଲ୍ କରିଛି ମୋର, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ ବି କରି ଦେଖାଇ ଦେଇଛି ଆପଣଙ୍କୁ। ତ ଏବେ ଆପଣ ଗୋଟେ ଭିଡ଼ିଓର ଭ୍ୟୁ ଆଣିବା ପାଇଁ ତା'ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତା'ର ଟାଇଟେଲ୍। କାହିଁକିନା ଯେତିକି ବି ଭିଡ଼ିଓ ଦେଖୁଛନ୍ତି ଲୋକମାନେ, ସର୍ଚ୍ଚ କରିକି ଦେଖୁଛନ୍ତି, ମାନେ ଯାହାକୁ ଯେଉଁଟା ଦରକାର ସେଇଟା ସେମାନେ ସର୍ଚ୍ଚ କରୁଛନ୍ତି। ଆଉ ସେଇ ସର୍ଚ୍ଚ ଯଦି ଆପଣଙ୍କର ଟ୍ୟାଗ୍ ମ୍ୟାଚ୍ କଲା, ତ ଆପଣଙ୍କ ଭିଡ଼ିଓ ର୍ୟାଙ୍କିଙ୍ଗରେ ଆସିବ ଆଉ ଆପଣଙ୍କ ଭିଡ଼ିଓକୁ ଲୋକ କ୍ଲିକ୍ କରିବେ, ଦେଖିବେ ଆଉ ଭ୍ୟୁଜ୍ ବଢ଼ିବ। ଆପଣଙ୍କ ଭିଡ଼ିଓ ଯଦି ର୍ୟାଙ୍କିଙ୍ଗରେ ହିଁ ଆସିବନି, ତ ଆପଣଙ୍କ ଭିଡ଼ିଓ ପୁରା ତଳେ ରହିବ। ତ କିପରି ଆପଣଙ୍କ ଭିଡ଼ିଓ ଭ୍ୟୁ ପାଇବ ଆଉ କିପରି ତାପରେ ଆପଣ ବହୁତ ଭିଡ଼ିଓ ବି ଅପଲୋଡ଼ କରିଦେଲା ପରେ ବି ଆପଣଙ୍କ ଭିଡ଼ିଓ ଭ୍ୟୁ ହେବ ନାହିଁ, ତ ଆପଣ ଟେନସନ୍ ନେବେ, ଆପଣ ଭାବିବେ କାହିଁକି ମୋ ଭ୍ୟୁ ଆସୁନି ଆଉ ଚ୍ୟାନେଲ୍ ଗ୍ରୋଥ୍ କରୁନି, ସବସ୍କ୍ରାଇବର୍ ଆସୁନି, ଲାଇକ୍ ଆସୁନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ତ ମୁଁ ଗୋଟେ କିଛି ଦିନ ପୂର୍ବରୁ ଗୋଟେ ଗୁଗୁଲର ଗୋଟେ photo editing application, Google Photo Editor app Odia. ତ ଦେଖନ୍ତୁ, ଫାର୍ଷ୍ଟ କଥା ତ ଆପଣ, ମୁଁ ଓଡ଼ିଆ ଚ୍ୟାନେଲ୍ ମୋର, ମୁଁ ସେଥିପାଇଁ ସବୁବେଳେ ଓଡ଼ିଆ ଟାଇଟେଲରେ ଲେଖେ। ତ ମୁଁ ଯଦି ଗୁଗୁଲ୍ ଫଟୋ ଏଡ଼ିଟର୍ ଆପ୍ ମାରିବି, ଦେଖ ଆପଣଙ୍କୁ ଦେଖେଇଦେବି କେତେ ରେଜଲ୍ଟ ଆସୁଛି। ଗୁଗୁଲ୍ ଫଟୋ ଏଡ଼ିଟର୍ ଆପ୍ରେ 1,60,000 ରେଜଲ୍ଟ ଅଛି, ମାନେ ସେତିକି ଭିଡ଼ିଓ ପୋଷ୍ଟ ହେଇଛି। ଆପଣ ସେ ଭିତରୁ କେଉଁଠି ଆପଣ ଯେଉଁ ଟପ୍ ଟ୍ରେଣ୍ଡ, ଟପ୍ 10ରେ ଯେଉଁ ର୍ୟାଙ୍କିଙ୍ଗ ହେଇଥିବେ ଭିଡ଼ିଓ, ଆପଣ ଯିଏ ବି ସର୍ଚ୍ଚ କରିବ, ଯେକୌଣସି ଜଣେ ମଣିଷ ସର୍ଚ୍ଚ କଲେ ବି ସିଏ ଫାର୍ଷ୍ଟ 2, 3, 4, 5 ନମ୍ବର ପର୍ଯ୍ୟନ୍ତ ଯିବ, ତାପରେ ସେ ବିରକ୍ତ ହେଇକି ଆଉ ତଳକୁ ଯିବନି, ତ ତଳମାନଙ୍କୁ ଆଉ ଦେଖିବେନି। ଦେଖନ୍ତୁ, ୟାଙ୍କର 1 ଇୟର୍ ଆଗରୁ ଦେଇଛନ୍ତି, ତଥାପି ତାଙ୍କର ଟପ୍ 1 ର୍ୟାଙ୍କିଙ୍ଗରେ ଅଛି। ତ ଆପଣଙ୍କ ଭିଡ଼ିଓକୁ କେମିତି ର୍ୟାଙ୍କ କରିବେ? ସବୁଠୁ ମେନ୍ କିୱାର୍ଡ଼ ହେଲା ଟାଇଟେଲ୍। ଆପଣଙ୍କ ଟାଇଟେଲ୍ ଭଲ ହେବା ଦରକାର ଆଉ ୟୁନିକ୍ ହେବା ଦରକାର, ଯେଉଁଟାକି ଆପଣଙ୍କର ୟୁଟ୍ୟୁବ୍ ଏଠି ସର୍ଚ୍ଚ ଯେମିତି ଆପଣଙ୍କ ଦେଖନ୍ତୁ ଗୁଗୁଲ୍ ଫଟୋ ଏଡ଼ିଟର୍ ଆପ୍, ତ ମୁଁ ଯେତେବେଳେ ଟାଇପ୍ କରୁଛି ତ ଦେଖନ୍ତୁ ବହୁତ ସାରା ଆସୁଛି। ଏଇ ଭିତରୁ ହିଁ ଆପଣ ଚୁଜ୍ କରିବା ପାଇଁ ହେବ, କିନ୍ତୁ ଗୋଟେ ଗୋଟେ ୱାର୍ଡ଼ ଆପଣଙ୍କ ସର୍ଚ୍ଚ ଯେଉଁ ରେଜଲ୍ଟ ଆସୁଛି ତାକୁ କମେଇ ପାରିବ। ଦେଖନ୍ତୁ, ଫାର୍ଷ୍ଟ ତ ମୁଁ ଆପ୍ ଓଡ଼ିଆ ଯଦି ମୁଁ କ୍ଲିକ୍ କରିବି, Google Photo Editor app Odia, Odia click କଲାବେଳକୁ ରେଜଲ୍ଟ କେତେ ଆସୁଛି? 20,000। ତ ଏଇଟା ବହୁତ କମିଗଲା, ଆପଣଙ୍କର ଯେଉଁ କମ୍ପିଟିସନ୍ ବହୁତ କମିଗଲା। କେଉଁଠି 1,60,000 ଭିଡ଼ିଓଜରେ ଆପଣ ଡାଇରେକ୍ଟ 20,000କୁ ପଳେଇ ଆସିଲେ। ତ ଆପଣ ଭିଡ଼ିଓ ଯଦି ଓଡ଼ିଆରେ ଅଛି, ତ ଆପଣ ଓଡ଼ିଆରେ, ଓଡ଼ିଆ ଟାଇଟେଲରେ ନିହାତି ଓଡ଼ିଆ ଏଡ଼୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଯଦି ମୁଁ ଆଉ ଗୋଟେ ଜିନିଷ ଏଡ଼୍ କରିବି, 2018, 2018 ଯଦି ମୁଁ ଏଡ଼୍ କରି ସର୍ଚ୍ଚ କଲି, ଦେଖନ୍ତୁ 18,000, 20,000ରୁ 18,000। ଦେଖନ୍ତୁ, ମୋ ଭିଡ଼ିଓଟା ଫାଷ୍ଟ ପଳେଇ ଆସିଲା। ଓଡ଼ିଆ ଟେକ୍ନିକାଲ ଗୁରୁଜୀର ଯେଉଁ ମୁଁ ଭିଡ଼ିଓଟା ଦେଇଛି, ସେଇଟା ଫାଷ୍ଟ ଟ୍ରେଣ୍ଡିଙ୍ଗକୁ, ଫାଷ୍ଟ ର୍ୟାଙ୍କକୁ ପଳେଇ ଆସିଲା। ଗୁଗୁଲ୍ ଫଟୋ ଏଡ଼ିଟର୍ ଆପ୍ 2018 ଓଡ଼ିଆ। ଆଉ ଯେତେବେଳେ ମୁଁ ଓଡ଼ିଆ ଆଉ 2018 ହଟେଇ ଦେଇଥିଲି, ତ ଆପଣ ଦେଖନ୍ତୁ 1,60,000,000 ରେଜଲ୍ଟ ଆସିଥିଲା, ସେତିକି ଲୋକ ଅପଲୋଡ଼ କରିଛନ୍ତି। ଆଉ ଯେତେବେଳେ Google photo editor Odia app ମାରିଲି 2018, ସେତେବେଳେ ଆପଣଙ୍କ ରେଜଲ୍ଟ ଆସିଲା 18,000। ତ ମୁଁ ଯେତେବେଳେ ଗୋଟେ ଗୋଟେ ୱାର୍ଡ଼ରେ ଦେଖନ୍ତୁ କେତେ ରେଜଲ୍ଟ ଚେଞ୍ଜ ହେଉଛି। ତ ଆପଣ ଯଦି ନୂଆ ୟୁଟ୍ୟୁବର, ତ ଆପଣଙ୍କ ପାଇଁ ମୁଁ ତିନିଟା କଥା ଆପଣ ସବୁବେଳେ ମନେ ରଖନ୍ତୁ। ଯଦି ନୂଆ ଖୋଲୁଛନ୍ତି ଚ୍ୟାନେଲ୍, ତ ଆପଣ ଡେଲି 4ରୁ 5ଟା ଭିଡ଼ିଓ ଅପଲୋଡ଼ କରିବେ ଆଉ ଏପରି ଆପଣ ଟାଇଟେଲ୍ ଖୋଜିବେ ଯେଉଁ ଉପରେ ଆପଣ ଯଦି ଆପଣ ଟେକ୍ନିକାଲ୍ ଚ୍ୟାନେଲ୍, ମୁଁ ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣ ଟେକ୍ନିକାଲ୍ ଚ୍ୟାନେଲ୍ ଅଛି, ଆପଣ କୌଣସି ଫଟୋ ଏଡ଼ିଟିଂ ଆପ୍ଲିକେସନ୍ର ରିଭ୍ୟୁ ଦେଉଛନ୍ତି କି ଫଟୋ ଏଡ଼ିଟିଂ କରିକି ଦେଖୁଛନ୍ତି କିପରି ଆପଣ ଏଡ଼ିଟିଂ କରିପାରିବେ, ତ ସେଇ ଜିନିଷ କହୁଛନ୍ତି। ତ ଦେଖନ୍ତୁ, ଗୁଗୁଲ୍ ଫଟୋ ଏଡ଼ିଟର୍ ଆପ୍ର ମୁଁ ଗୋଟେ ରିଭ୍ୟୁ କରିଥିଲି, ସେଇଥିରେ ମୁଁ ମୋ ଟାଇଟେଲରେ ଏଡ଼୍ କରିଥିଲି ଓଡ଼ିଆ ଆଉ ବେଷ୍ଟ ଫଟୋ ଏଡ଼ିଟିଂ ଆପ୍ 2018, କାହିଁକିନା ମୁଁ 2018ରେ କରିଥିଲି। ଗୁଗୁଲ୍ ଫଟୋ ଏଡ଼ିଟର୍ ସ୍ନାପସିଡ଼୍ ଯଦି ମୁଁ ଗୁଗୁଲ୍ ଫଟୋ ଏଡ଼ିଟର ସ୍ନାପସିଡ୍ ଖାଲି ଲେଖିକି ଛାଡ଼ି ଦେଇଥାନ୍ତି, ଆପଣ ଭାବିପାରିବେନି କେତେ ତା'ର ରେଜଲ୍ଟ ଆସିବ। ଯେଉଁ ୟୁଟ୍ୟୁବ୍ ଦେଖନ୍ତୁ, ମୁଁ ଫଟୋ ଏଡ଼ିଟର ସ୍ନାପସିଡ୍ ମୁଁ ଆପଣଙ୍କୁ ଟାଇପ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ସ୍ନାପସିଡ୍ ସର୍ଚ୍ଚ କଲି, ଦେଖନ୍ତୁ ତା'ର ରେଜଲ୍ଟ ଆସିବ 58,000। 58,000 ଭିତରେ ମୋ ଭିଡ଼ିଓର ର୍ୟାଙ୍କିଙ୍ଗ ହିଁ ନାହିଁ, ସରି ଅଛି ତ ଯାହା ହଉ ମୋ ଭିଡ଼ିଓର ର୍ୟାଙ୍କିଙ୍ଗ ଅଛି, ମୁଁ ଦେଖିଥିଲିନି, 4-5 ନମ୍ବରରେ ଆସୁଛି। ଦେଖନ୍ତୁ, ଓଡ଼ିଆ ଟେକ୍ନିକାଲ ଗୁରୁଜୀର ଭିଡ଼ିଓ ବି ଆସୁଛି, ସେଥିପାଇଁ ୟୁଟ୍ୟୁବକୁ ଧନ୍ୟବାଦ। ତ ଛାଡ଼ନ୍ତୁ, ଆପଣଙ୍କର କିନ୍ତୁ ର୍ୟାଙ୍କିଙ୍ଗ ଆସିବନି, କାହିଁକିନା 58,000 ଭିତରେ ଯଦି ଆପଣଙ୍କ ଟ୍ୟାଗ୍ ଚୁଜ୍ କରିଥିବେନି ଠିକ୍ସେ, ତ ଟାଇଟେଲ୍ ଚୁଜ୍ କରିଥିବେନି ଠିକ୍ସେ, ତ ଆପଣଙ୍କର ଆସିବନି। ତ ସ୍ନାପସିଡ୍ ମୁଁ ଯଦି ଓଡ଼ିଆ ଟାଇପ୍ କରିଦେବି, ମେ ବି ଫାଷ୍ଟକୁ ଆସିଯାଇପାରେ। ଟାଇଟେଲ୍ ମ୍ୟାଚ୍ ହେବାର ଅଛି। ଟାଇଟେଲ୍ ଯେଉଁମାନେ ଲୋକ ସର୍ଚ୍ଚ କରୁଛନ୍ତି ସେଇ ହିସାବରେ ଆପଣ ଯଦି ଟାଇଟେଲ୍ ଦେବେ ତ ଆପଣଙ୍କ ଭିଡ଼ିଓ ଭ୍ୟୁ ହେବା ପାଇଁ କେହି ଅଟକାଇ ପାରିବେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଟାଇଟେଲ୍ ତ ଠିକ୍ସେ ଚୁଜ୍ କଲେ, ଚୁଜ୍ କଲା ପରେ ଆପଣଙ୍କର ଟ୍ୟାଗ୍, ଆପଣ ଯଦି କହିବେ ମୁଁ ଟ୍ୟାଗ୍ର ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, ଆପଣ କେମିତି ଟ୍ୟାଗ୍ ପାଇବେ ସବୁ, ତ ଆପଣ ମୋତେ ରିକ୍ୱେଷ୍ଟ କଲେ ମୁଁ ଆପଣଙ୍କ ଟ୍ୟାଗ୍ର ବି ଭିଡ଼ିଓ ବନେଇବି, କାହିଁକିନା ମୁଁ ସବୁ ରିକ୍ୱେଷ୍ଟ ୱାଇଜ୍ ଭିଡ଼ିଓ ଦେଉଛି। ଏଇଟା ବି ଜଣେ ଭାଇ କହିଥିଲେ ଯେ ଭ୍ୟୁ କେମିତି ଆମେ ଆଣିବା। ଆପଣଙ୍କ ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣ ଟାଇଟେଲ୍ ଫାଷ୍ଟଲି ଚୁଜ୍ କରନ୍ତୁ ଠିକ୍। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ କରେଣ୍ଟ ଇଭେଣ୍ଟସ୍ ଉପରେ ଭିଡ଼ିଓ ବନାନ୍ତୁ, କରେଣ୍ଟ ଆଫେୟାର୍ସ। ଯେମିତିକି ଏବେ ଧରାଯାଉ ମୁଁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଜିଓର ଏବେ କ'ଣ ଅଫର୍ ଲଞ୍ଚ ହେଇଗଲା, ତ ଆପଣ ଫାଷ୍ଟ ଅପଲୋଡ଼ କରିଦିଅନ୍ତୁ। ଫାଷ୍ଟ ଯେତେ ଫାଷ୍ଟ ଆପଣ ଯଦି ଅପଲୋଡ଼ କରିପାରିବେ ଅଲଗା ୟୁଟ୍ୟୁବର ମାନଙ୍କ ପାଖରୁ, ଆପଣଙ୍କ ଭିଡ଼ିଓ ମଷ୍ଟ ଭ୍ୟୁ ହେବ, କାହିଁକିନା ସମସ୍ତେ ସେଇଟା ହିଁ ଦେଖିବେ। ସେଇଟା ଦେଖିଲା ପରେ ଆପଣଙ୍କ ଭିଡ଼ିଓ ରେକମେଣ୍ଡେଡ଼ରେ ନିହାତି ଦେବ ୟୁଟ୍ୟୁବ୍, ଯଦି ଆପଣଙ୍କ ଟାଇଟେଲ୍ ସେଇ ଅଫର୍ ବିଷୟରେ ଥିବ। ତ ସେଥିରୁ ଆପଣ ଲୋକ ଦେଖିବେ, ସେଇଠୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଭ୍ୟୁ ବଢ଼ିବ। ଏଇଟା ଗୋଟେ ଟ୍ରିକ୍ସ, ଏଇଟା ବି ନିହାତି ମନେ ରଖନ୍ତୁ ଆପଣ। ଆପଣ ତ ଟାଇଟେଲ୍ କଥା ଜାଣିଲେ, ଆଉ ଟ୍ୟାଗ୍ସ କିପରି ଆପଣ ଚୁଜ୍ କରିବେ ଦେଖିବେ। ସ୍ନାପସିଡ୍ ଫଟୋ ଏଡ଼ିଟର୍ ଯେତେବେଳେ ମୁଁ ମାରୁଛି, ଦେଖନ୍ତୁ, ଏଇ ଦେଖନ୍ତୁ ଗୁଗୁଲ୍ ଫଟୋ ଏଡ଼ିଟର୍, ଏଇସବୁ ଟ୍ୟାଗ୍ ୟୁଜ୍ କରନ୍ତୁ। Google photo editor app, Google photo editor for PC, Google photo editor online, Google photo editor for Windows। ଯେତେ ବଡ଼ ବଡ଼ ଟ୍ୟାଗ୍ସ ଦେବେ ସେତେ ଭଲ। ଆଉ ଆପଣ ଟ୍ୟାଗ୍ସ କିପରି ପାଇବେ, ଆହୁରି ଅଲ୍ଟରନେଟ୍ ଅପସନ୍ ବି ଅଛି। ଯଦି ଆପଣ ମୋତେ କମେଣ୍ଟସ୍ କରିବେ ତ ମୁଁ ଟ୍ୟାଗ୍ସ ବି ଦେବି। ଆଉ ଡେସ୍କ୍ରିପସନ୍ରେ ବି ଆପଣ କିଛି ଟ୍ୟାଗ୍ସ ଲେଖିପାରିବେ ଯଦି ଭଲ କଥା। ସବୁ ଯେତିକି ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଯେମିତି ଗୁଗୁଲ୍ ଫଟୋ ଏଡ଼ିଟର୍, ମୁଁ ସେଠି ଯଦି ଟ୍ୟାଗ୍ସ ଦେଇଥାନ୍ତି Google photo editor best photo editor 2018 ଆଉ for PC, for Android, for OS, ସବୁର ମୁଁ ଯଦି ଡେସ୍କ୍ରିପସନ୍ରେ ଲେଖିଥାନ୍ତି, ତ ସେଇଟା ବି ଆପଣଙ୍କର ର୍ୟାଙ୍କିଙ୍ଗ କରେ ଭିଡ଼ିଓକୁ। ତାପରେ ନେକ୍ସଟ ହେଲା ଆପଣଙ୍କର ଆଉ ଗୋଟେ ଜିନିଷ ଆପଣଙ୍କୁ ଭ୍ୟୁ ବଢ଼େଇ ପାରିବେ। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ଥମ୍ବନେଲ୍। ଥମ୍ବନେଲ୍ ହେଉଛି ଆଟ୍ରାକ୍ଟ କରିବାର ସବୁଠୁ ବେଷ୍ଟ ଜିନିଷ। ଆପଣ ଯଦି ଥମ୍ବନେଲ୍ ଆପଣଙ୍କର ଆଟ୍ରାକ୍ଟିଭ୍ ନଥିବ, କେହି ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିବେନି, କାହିଁକିନା ଆପଣଙ୍କ ଭିଡ଼ିଓ ଯେତେ ଭଲ ବି କଣ୍ଟେଣ୍ଟ ଥାଉ, ବାହାରୁ ଭଲ ନ ଦେଖିଲେ ଲୋକ ଯିବେନି। ଯେତେବେଳେ ଗୋଟେ ହୋଟେଲକୁ ଯାଉଛନ୍ତି, ତ ତା'ର ବାହାର ଚକଚମକ ଦେଖିକି ଆପଣ ହୋଟେଲକୁ ଏଣ୍ଟ୍ରି କରୁଛନ୍ତି। ଯେଉଁଠି ବି ଚେକ୍ ଇନ୍ କରୁଛନ୍ତି, ଯେଉଁ ହୋଟେଲକୁ ଯାଉଛନ୍ତି, ଆପଣ ଏଇଟା ଗୋଟେ ଭାବିଥିବେ। ଆପଣ ବି ଧରି ନିଅନ୍ତୁ, ଆପଣ ଗୋଟେ ଯେଉଁ ଜିନିଷ, ଗୋଟେ ପ୍ରଡ଼କ୍ଟ ଦେଖାଉଛନ୍ତି, ଯଦି ଆପଣଙ୍କ ପ୍ରଡ଼କ୍ଟଟା ସେହିପରି ନ ହେଇଥିବ, ଆଉ ସବୁବେଳେ ଚାହିଁବେ ସେ ପ୍ରଡ଼କ୍ଟକୁ ନେଇକି ହିଁ କ୍ଲିକ୍ ବେଟ୍ ଯେଉଁଟା କୁହାଯାଏ, କ୍ଲିକ୍ ଲୋକ ଦେଖିଲେ ମାନେ କ୍ଲିକ୍ କରିବା ପାଇଁ ବାଧ୍ୟ ହେବେ, କ୍ଲିକ୍ ବେଟ୍ ଥମ୍ବନେଲ୍ ବନେଇବେ। ଆପଣ ଯଦି ଚାହିଁବେ ତ ମୁଁ ଥମ୍ବନେଲ୍ ବନେଇବା ବି ଗୋଟେ ଭିଡ଼ିଓ ବନେଇବି, ଆପଣ ରିକ୍ୱେଷ୍ଟ କରନ୍ତୁ। ଆପଣ ଯଦି ଆପଣଙ୍କୁ ବେଶୀ ରିକ୍ୱେଷ୍ଟ ଆସିଲା, ତ ମୁଁ ନିହାତି ଥମ୍ବନେଲ୍ ବନେଇବା ବି ଗୋଟେ ଭିଡ଼ିଓ, ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିବି। ତ ଥମ୍ବନେଲ୍ ବି ନିହାତି ଗୋଟେ ଆଟ୍ରାକ୍ଟିଭ୍ ବନାନ୍ତୁ। ଦେଖନ୍ତୁ, ଗୁଗୁଲର ଏହି ଫଟୋ ଏଡ଼ିଟିଂ ଆପ୍ ମାର୍କେଟରେ ଶହେ ଶହେରେ ଖେଳ କରୁଛି। ତ ମୁଁ ଏଇ ଥମ୍ବନେଲ୍ ବନେଇଛି। ଥମ୍ବନେଲ୍ ବନେଇବା ପାଇଁ, ଭାବିବା ପାଇଁ ବି ବହୁତ ଟାଇମ୍ ଲାଗେ ବହୁତ। ଆପଣ ନିହାତି ଥମ୍ବନେଲ୍ ବନେଇବା ପାଇଁ କଷ୍ଟ। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟସ୍ କରନ୍ତୁ। ଥମ୍ବନେଲ୍ ଥିଲେ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିବାରେ କେହି ଅଟକାଇ ପାରିବେନି, ଭଲ ଥମ୍ବନେଲ୍ ଥିଲେ। ତ ଏଇସବୁ ଯଦି ଜିନିଷରେ ଆପଣ ଧ୍ୟାନ ଦେବେ, ତ ନିହାତି ଆପଣଙ୍କ ଭିଡ଼ିଓ ଭ୍ୟୁ ହେବ। କିନ୍ତୁ ସବୁଠୁ ବେଷ୍ଟ, ସବୁଠୁ ମେନ୍ ଜିନିଷ ହେଉଛି ଟାଇଟେଲ୍। ଟାଇଟେଲ୍ ଯଦି ଆପଣଙ୍କର ମ୍ୟାଚ୍ ନ କରିବ କିୱାର୍ଡ଼ ସାଙ୍ଗରେ, ତ ଆପଣଙ୍କ ସର୍ଚ୍ଚରେ ହିଁ ଆସିବନି। ତ ଆପଣଙ୍କ ଥମ୍ବନେଲ୍ ଯେତେ ଭଲ ଥିଲେ ବି କ'ଣ ହେବ ନା କ'ଣ ହେବ? ତେଣୁ ଟାଇଟେଲ୍ ଦେଖିକି ଚୁଜ୍ କରିକି ଦେବାର ଅଛି। ତ ମୁଁ ତ ମ୍ୟାକ୍ସିମମ୍ ଓଡ଼ିଆ ଟାଇଟେଲ୍ ଦିଏ, କାହିଁକିନା ଓଡ଼ିଆ ଟାଇଟେଲ୍ ଦେଲେ ଭ୍ୟୁ ହେବନି ମୁଁ ଜାଣିଛି। କିନ୍ତୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଲୋକମାନେ ମୋର ବହୁତ ବି ସବସ୍କ୍ରାଇବର୍ ଅଛନ୍ତି, ଯେମିତିକି ସେମାନେ ଇଂଲିଶ ଏତେ ଭଲସେ ଜାଣିନାହାନ୍ତି, ସେମାନେ ଏବେ ନୂଆ ନୂଆ ମୋବାଇଲ ଧରୁଛନ୍ତି, ତ ସେମାନେ ଓଡ଼ିଆରେ ପାଇଲେ ତାଙ୍କୁ ହେଲ୍ପ ହେବ। ମୁଁ ଆକ୍ଚୁଆଲି ହେଲ୍ପ କରିବା ପାଇଁ କରୁଛି। ତ ଆଉ ମୋତେ ଭ୍ୟୁ ଦରକାର ନାହିଁ ଏତେ, କିନ୍ତୁ ସମସ୍ତେ ଜାଣିବା ଦରକାର କେମିତି ପିସି ଚଲେଇ ପାରିବେ, କେମିତି ମୋବାଇଲ ଚଲେଇ ପାରିବେ, ସବୁର ଟ୍ରିକ୍ସ ମୁଁ ଦେଉଛି। ତ ଏହିପରି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ଭ୍ୟୁ ଆପଣ ଇନକ୍ରିଜ୍ କରିପାରିବେ। ଆଉ ତ ଚାଲନ୍ତୁ ଯିବା, ମୁଁ ବ୍ୟାକ୍ କରିଦେଉଛି। ଏଇଟା ତ ଥିଲା ଟାଇଟେଲ୍ ଆଉ ଟ୍ୟାକ୍ସର, ମୁଁ ସବୁ କଥା କହିଦେଲି। ତ ଏବେ ଆପଣ କେଉଁଠି କେଉଁଠି ଲଗେଇବେ ମୁଁ କହିଦେଉଛି। ତ ଆପଣ କେଉଁଠି ସେଇଟା ଲଗେଇବେ, ତ ଯେତେବେଳେ ଭିଡ଼ିଓ ପବ୍ଲିଶ କରୁଛନ୍ତି କେଉଁଠି ଟ୍ୟାଗ୍ ଲଗେଇବେ, କେଉଁଠି ଟାଇଟେଲ୍ ଲଗେଇବେ, ତ କିପରି ଜାଣିବେ? ତ ଦେଖନ୍ତୁ, ଏଇଠି ମୁଁ ଏଡ଼ିଟ୍ ମାରୁଛି। ଅପଲୋଡ଼ କଲାବେଳେ ଏହିପରି ଥାଏ। ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଏଇଠି ଦେଖିବେ ଆପଣଙ୍କ ଟାଇଟେଲ୍ ଥିବ। ସରି, ଦେଖନ୍ତୁ, ଏଇଠି ଦେଖନ୍ତୁ, ବେସିକ୍ ଇନଫୋରେ ଆପଣଙ୍କର ଏଇଠି ଟାଇଟେଲ୍ ରହିଲା, ଆଉ ଏଇଠି ଆପଣ ଡେସ୍କ୍ରିପସନ୍ ରହିଲା, ଆଉ ଦେଖନ୍ତୁ ଏଇଠି ଟ୍ୟାକ୍ସ ରହିଲା। ଟ୍ୟାକ୍ସରେ ଆପଣ ତ ମୁଁ ଧରାଯାଉ ଏଇ ଭିଡ଼ିଓଟା ଅପଲୋଡ଼ କରୁଛି, ତ ଫାଇନାଲ୍ ଇଣ୍ଟ୍ରୋ, ଫାଇନାଲ୍ ଓଡ଼ିଆ ଗୁରୁଜୀ ଇଣ୍ଟ୍ରୋ 2018, ମୋତେ ଯାହା ଇଚ୍ଛା ଆପଣ ଦେଇଦେଲେ ଟାଇଟେଲ୍। ଟାଇଟେଲ୍ ଭାବି ଚିନ୍ତି ଦେଲେ। ତ ତାପରେ ଟ୍ୟାଗ୍ ଦେଲେ କିପରି, how to make intro for YouTube, comma ଦେବେ, ତାପରେ ଓଡ଼ିଆ ଇଣ୍ଟ୍ରୋ ଭିଡ଼ିଓ। ଏଇସବୁ ଯେତେବେଳେ ଲୋକ ସର୍ଚ୍ଚ କରିବେ, ଏହିପରି ଆପଣ 500 କ୍ୟାରେକ୍ଟର ଦେଇପାରିବେ। ଆଉ ଏଇଟା ମ୍ୟାକ୍ସିମମ୍ ଟାଇଟେଲ୍ ଆପଣଙ୍କର 100 କ୍ୟାରେକ୍ଟର ହେବ, ଆଉ ଆପଣ ସେଥିପାଇଁ ଟେକ୍ସଟ ଦିଆହେଇଛି, ଟେକ୍ସଟଟା ହେଲା 500 କ୍ୟାରେକ୍ଟର ହେବ। ଆଉ ଆପଣ ଡେସ୍କ୍ରିପସନ୍ 3500 କ୍ୟାରେକ୍ଟର ଆପଣ ଦେଇପାରିବେ, ତ ବହୁତ ବଡ଼, କିଛି ଅସୁବିଧା ନାହିଁ। ଏହିପରି ଆପଣ ପବ୍ଲିଶ କରନ୍ତୁ ଡେଲି 4ରୁ 5ଟା ଭିଡ଼ିଓ, ନିହାତି ଦେଖିବେ ଆପଣଙ୍କର ଯେଉଁଗା ୟୁଟ୍ୟୁବରେ କମ୍ କମ୍ ସର୍ଚ୍ଚ ରେଜଲ୍ଟ ଆସୁଛି, ସେଇ ଉପରେ ଭିଡ଼ିଓ ବନାନ୍ତୁ, ଦେଖିବେ ଆପଣଙ୍କ ନିହାତି ଭ୍ୟୁ ବଢ଼ିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି। ଆଉ ଯଦି ଆପଣ ଚାହୁଁଛନ୍ତି ଟେକ୍ସଟ ପାଇଁ ଗୋଟେ, ମୁଁ ଆପଣ ଟେକ୍ସଟ କେଉଁଠି ପାଇବେ, ସୁନ୍ଦର ସୁନ୍ଦର text, top ranking SEO text କେଉଁଠି ପାଇବେ, ତ ସବୁ ମୁଁ ଆପଣଙ୍କୁ ଜଣେଇବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।